ନିସ୍ତବ୍ଧ ରାତିରେ ଜଘନ୍ୟ କାଣ୍ଡ। ଯୁକ୍ତିତର୍କ, ଠେଲାପେଲା ପରେ ମାରପିଟ, ଆଉ ତାପରେ ଫୁଟିଲା ଗୁଳି। ଦୁଇ ରାଉଣ୍ଡ ଗୁଳି ଫୁଟା ଶବ୍ଦରେ ପୁରା ଅଞ୍ଚଳ କମ୍ପିଲା, ବୋହିଲା ରକ୍ତ, ଅସ୍ତବ୍ୟସ୍ତ ହୋଇପଡ଼ିଲେ ଲୋକେ। ଘଟଣାକୁ ନେଇ ପୋଲିସର ବି ହାତ ଖାଲି, ହେଲେ ଭୟରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ପୁଣି ବାଲିଘାଟକୁ ନେଇ ପଟ୍ଟାମୁଣ୍ଡାଇରେ ଫୁଟିଲା ଗୁଳି, ରକ୍ତ ରଞ୍ଜିତ ହେଲା ବେଆଇନ୍ ବାଲିଘାଟ। ଦର୍ଶକ ବନ୍ଧୁ, ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବାଲି ମାଫିଆଙ୍କ ଅମାନୁଷିକ କାର୍ଯ୍ୟ ପାଇଁ ପଟ୍ଟାମୁଣ୍ଡାଇରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଶାନ୍ତ ପଟ୍ଟାମୁଣ୍ଡାଇ, କେତେବେଳେ କ'ଣ ହେବ କହି ହେଉନି। ଦୁଇଟି ବେଆଇନ୍ ବାଲିଘାଟ, ନୀଳକଣ୍ଠପୁର ବାଲିଘାଟ ଓ ଅଳଭା ବାଲିଘାଟର ବାଲି ମାଫିଆ ରାତି ପ୍ରାୟ 1 ସମୟରେ ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ମୁହାଁମୁହିଁ ହୋଇଥିଲେ। କଥା କଟାକଟି ହେବା ସହ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିଛି ସମୟରେ ଝଗଡ଼ା ଉଗ୍ର ରୂପ ନେଲା। ଉଭୟ ବାଲି ମାଫିଆଙ୍କୁ ସହଯୋଗ କରୁଥିବା 30ରୁ 40 ଜଣ ଠେଙ୍ଗା ବାଡ଼ି ଓ ମାରଣାସ୍ତ୍ର ଧରି ପଟ୍ଟାମୁଣ୍ଡାଇ ବାଇପାସ୍ ଠାରେ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ଭିତରେ ମାରପିଟରେ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନିସ୍ତବ୍ଧ ରାତିରେ ମାଫିଆଙ୍କ ଗୁଣ୍ଡାମାନେ ଅଶ୍ଳୀଳ ଭାଷାରେ ହୋହାଲ୍ଲା କରିବା ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ପରେ ଉଭୟ ପକ୍ଷ ବନ୍ଧୁକ ବାହାର କରି କାହା ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ତ ଆଉ କିଏ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପରେ ଉଭୟ ସେଠାରୁ ଚାଲିଯାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ବଜାରରେ ବାଲି ମାଫିଆଙ୍କ ରାତିର ଏଭଳି ଜଘନ୍ୟ କାର୍ଯ୍ୟ ପାଇଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ଏହା ପଛର କାରଣ କ'ଣ ବା କେଉଁ କାରଣ ପାଇଁ ପୋଲିସ ଗିରଫ କରୁନି, ତାହା ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲି ମାଫିଆ ଓ ମାଫିଆଙ୍କୁ ସହଯୋଗ କରୁଥିବା ବ୍ୟକ୍ତିଙ୍କ ନାଁରେ ବହୁ ସଙ୍ଗୀନ ମାମଲା ଥିବାବେଳେ ଖାତିର କରୁନାହାନ୍ତି ସେମାନେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.